ପୁଣି ଗୋଟେ ଏନଭଲପ।
ମୁଁ ଜାଣେ ତମେମାନେ କ'ଣ କରିବାକୁ ଯୋଜନା କରୁଛ। ତମେମାନେ ନୀଳାମ୍ବରୀ ଆଗରେ ସବୁ ସତ ମାନିଯିବାକୁ ଯାଉଛ ନା? କିନ୍ତୁ ଗୋଟେ କଥା ମନେ ରଖ, ଏ କାମ ଏତେ ସହଜ ନୁହଁ। କାନ ଖୋଲି ଶୁଣି ରଖ ତମେ ଦୁଇ ଜଣ, ଯଦି ତମେ ମୋ କଥା ନ ମାନି ଏ କାମ କର, ତାହେଲେ ନୀଳାମ୍ବରୀ ଆଗରେ ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିବା ଆଗରୁ ତମ ପୁଅ ଏ ଦୁନିଆରେ ଆଉ ନଥିବ। ବିଶ୍ୱାସ ହେଉନି ନା? ତାହେଲେ ଚେଷ୍ଟା କରି ଦେଖ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମେ ଦୁଇ ଜଣ ନିଜ ପୁଅର ଜୀବନ ସହିତ କେବେ ବି ଖେଳିବନି। ଯଦି ତମେ ପୁଅ ବଞ୍ଚି ରହୁ ବୋଲି ଚାହଁ, ତାହେଲେ କାଗଜର ଆରପଟ ଓଲଟାଅ, ଆଉ ମୁଁ ଯାହା ଯାହା ସବୁ କହିଛି ମୋ ଆଦେଶ ମାନ।
ଆମେ ତ ପୁରା ଫସିଗଲେ। ଆମେ ଏଥିରୁ ଆଉ କେବେ ବି ବାହାରି ପାରିବାନି। କଣ ଲେଖିଛି ସେ?